ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ଆପଣ ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ନିଜ ହାତ ମୁଠାରେ ରଖିପାରିବେ, ପଡ଼ୋଶୀ ଭାଉଜକୁ ପଟେଇ ପାରିବେ। ଆପଣ ଯାହା ଚାହିଁବେ ସେ ସେୟା କରିଦେବ। ଆପଣ ତାଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବେ। ପଡ଼ୋଶୀ ଝିଅ ଆପଣଙ୍କୁ ପ୍ରେମ କରୁଛି ବୋଲି କହିବ। ଆପଣଙ୍କୁ ଦିନରାତି ସେ କଲ୍ କରିବ। ଆପଣଙ୍କ ସହ କଥା ନହେଲେ ସେ ରହିପାରିବ ନାହିଁ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ଭଲ ପାଉଛନ୍ତି, ତାଠାରୁ ଆପଣ ଚାହୁଁଛନ୍ତି କି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, କିମ୍ବା ଆପଣ ପୂର୍ବରୁ କଥା ହେଉଥିଲେ କେଉଁ ମହିଳା ସହିତ କିମ୍ବା ଭାଉଜ ସହିତ, କିନ୍ତୁ ଏବେ ଆଉ ଆପଣଙ୍କୁ ସେ ଭାଉ ଦେଉନାହିଁ, ଆପଣଙ୍କ ସହ ସେ କଥାବାର୍ତ୍ତା ହେଉନାହିଁ, ଆପଣଙ୍କୁ ଦେଖିଲା ମାତ୍ରେ ହିଁ ସେ ଇଗ୍ନୋର କରିଦେଉଛି, ଆପଣଙ୍କୁ ଆଉ ପୂର୍ବ ଭଳି ସେ ଭଲ ପାଉନାହିଁ, କଥା ହେଉନାହିଁ, ତାପରେ ଆପଣ ଚାହୁଁଛନ୍ତି ସେ ପୂର୍ବ ଭଳି ଆପଣଙ୍କୁ ଭଲ ପାଉ, କଥା ହେଉ, ତାହେଲେ ଆପଣମାନେ ଏ ବିଧିଟି ଅତି ସହଜରେ କରିପାରିବେ। ବିଧିଟି ଆପଣଙ୍କୁ ନମ୍ରତା ଏବଂ ଏକାଗ୍ରତା ସହ କରିବେ, 100% ଆପଣ ସଫଳ ହେବେ। କେଉଁ ଜାଗାକୁ ଯିବାକୁ ପଡ଼ିବ ନାହିଁ କି ସେହି ଝିଅ ବା ମହିଳା ବା ଭାଉଜର କୌଣସି ଅଙ୍ଗ କି କିଛି ବି ଆଣିବାକୁ ପଡ଼ିବ ନାହିଁ, କିଛି ବି ସାମଗ୍ରୀ ଆଣିବାକୁ ପଡ଼ିବ ନାହିଁ। ବାସ୍, ମୁଁ ଯେଉଁ ହିସାବରେ କହୁଛି ଆପଣ ସେଇ ହିସାବରେ କରିଦିଅନ୍ତୁ। 100ରୁ 100% ଆପଣ ସଫଳ ହେବେ। ଆପଣଙ୍କୁ କିଏ ମଧ୍ୟ ଜାଣିପାରିବ ନାହିଁ କି ଆପଣ ଏହି କାର୍ଯ୍ୟଟି କରୁଛନ୍ତି ବୋଲି। ତ ଚାଲନ୍ତୁ ବନ୍ଧୁଗଣ, ସେ ବିଧିଟି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ବିଧିଟି ଆପଣ କରିବା ଦ୍ୱାରା ସେ ଝିଅଟି ନିଜେ ଆପଣଙ୍କ ପାଖକୁ ଚାଲି ଆସିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ, ଆପଣଙ୍କ ସହ ସେ ରାତିଦିନ ସାଙ୍ଗରେ ରହିବ। ତ ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଓ ବନ୍ଧୁଗଣ, ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏହି ବିଧିଟି କରିବାକୁ ହେଲେ ଆପଣଙ୍କୁ କିଛି ସାମଗ୍ରୀ ଦରକାର ହେବ। ସେ ସାମଗ୍ରୀଟି ହେଲା ଗୋଟେ ଧଳା କାଗଜ, ଗୋଟିଏ କଳା ରଙ୍ଗର କପଡ଼ା ଏବଂ 5ଟି ଗୋଲମରିଚ ଏବଂ ଗୋଟିଏ ନାଲି ରଙ୍ଗର କଲମ ଏବଂ ଅଳ୍ପ ଟିକେ ସିନ୍ଦୁର। ସର୍ବପ୍ରଥମେ ଆପଣ ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ ଏବଂ ଆପଣ ସେଇଠି ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି କଳା ରଙ୍ଗର କପଡ଼ାକୁ ତଳରେ ବିଛାଇ ଦେବେ। ତାରି ଉପରେ ଆପଣ 5ଟି ଗୋଲମରିଚ ରଖିଦେବେ, ଅଳ୍ପ ଟିକେ ସିନ୍ଦୁର ପକାଇଦେବେ ଏବଂ ସେହି କାଗଜରେ ଆପଣ ଏହି ମନ୍ତ୍ରଟି ଲେଖିଦେବେ। ମନ୍ତ୍ରଟି ହେଲା ଓମ୍ କାମ ଇଚ୍ଛାମୟୀ ଆମୁକମ୍ ସର୍ବମୋହି କରୋତି କରୋତି। ଏହି ମନ୍ତ୍ରଟି ଲେଖିଦେବେ ଏବଂ ଆପଣ ସେହି ଯେଉଁ କଳା ରଙ୍ଗର କପଡ଼ା ରଖିଥିଲେ ତାହାକୁ ଆପଣ 3 ଥର ଗଣ୍ଠିରେ ପକାଇଦେବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେହି ଗଣ୍ଠି କରିଥିବା ପୋଟଲିକୁ ଆପଣ ଆପଣଙ୍କର ହାତରେ ଧରିବେ। ସେହି ଝିଅର ନାମକୁ ଆପଣ ମନରେ ଭାବିବେ, ତାରି ଚେହେରାକୁ ମନରେ ଭାବିବେ। ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିକି ସେହି ଯେଉଁ ପୁଟୁଲି କରିଛନ୍ତି ସେ ପୁଟୁଲିରେ ଥରେ ଫୁଙ୍କିଦେବେ ଏବଂ ଆପଣ ଚୁପଚାପ ଉଠିକି ଗୋଟିଏ ସୂତ୍ରରେ ଆପଣ ଯେକୌଣସି ଏକ ବରଗଛ ତଳେ ତାହାକୁ କ'ଣ କରିବେ ନା, ଅଳ୍ପ ଟିକେ ମାଟି ଖୋଲି ଦେଇକି ତାହିଁରେ ପୋତି ଦେବେ। ଏତିକି କରିସାରିଲା ପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି।